ସତ୍ୟବାନଙ୍କ ପାଇଁ କରିଥିଲି ପୂଜା, ଆଉ ସାବିତ୍ରୀ କରୁଥିଲେ ସତ୍ୟବାନଙ୍କ ପାଇଁ ଉପାସ ଓ ମାନସିକ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ କରୁଥିଲେ ଉପବାସ। ହେଲେ ବ୍ରତରେ ଜଳୁଥିବା ଜାଗର ନିଆଁ ଯୋଗୁଁ ଘଟିଗଲା ଅଘଟଣ। ଜାଗର ନିଆଁ ଶାଢ଼ୀରେ ଲାଗିବାରୁ ଜଣେ ମହିଳା ଗୁରୁତର ହେବା ଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁଳତାପଡ଼ା ପଞ୍ଚାୟତର ଖଇରମାଳ ଗାଁରେ। ଗୁରୁତର ମହିଳା ହେଉଛନ୍ତି ବୁଲି ବାରିକ। ଏବେ ବୁଲି ବାରିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ତୁଷୁରା ଥାନା ଅନ୍ତର୍ଗତ ଖଇରମାଳ ଗାଁରେ ଶୁକ୍ରବାର ଦିନ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଥିଲେ। ମହିଳାମାନେ ଏକତ୍ରିତ ହୋଇ ଗାଁ ଦାଣ୍ଡରେ ଥିବା ଏକ ବରଗଛ ମୂଳରେ ପୂଜା କରୁଥିବା ସମୟରେ ହଠାତ୍ ଜଣେ ମହିଳାଙ୍କ ଶାଢ଼ୀ କାନିରେ ଲାଗିଯାଇଥିଲା ନିଆଁ। ସାଙ୍ଗରେ ଥିବା ଅନ୍ୟ ମହିଳାମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ। ପରେ କିଛି ପୁରୁଷ ଆସି ନିଆଁକୁ ଲିଭାଉଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି।
ଏଇଟା ଦୀପ ଜଲା ବେଲେ, ସାବିତ୍ରୀ ବ୍ରତ ଦୀପ ଜଲାଲା ବେଲେ ଶାଢ଼ୀ ନେ ଲାଗିକରି ପୋଡ଼ିଗଲା।
କେନ୍ତା ଜାଣି ନାଇଁ ପାରି?
ଜାଣି ନି ପାରି।
କେତେ ଲୋକ ଥିଲ?
ବହୁତ ଥିଲେ, ଦୁଇ ଚାରି ଜଣ ଥିଲେ।
ଛଡ଼େଇ ନାଇଁ ପାରେ ନିଆଁ ଯେତେବେଳେ ଲାଗଲା ହଠାତ୍?
ଛଡ଼େଇ ପାରି, ଯେତେବେଳେ ଛଡ଼ାଲେ ମୋର ଶ୍ୱଶୁର ହାତ ପୋଡ଼ି ଯାଇଛି।
ହଁ, ଏବେ କାଣା କହୁଛନ୍ ଡାକ୍ତର?
ଡାକ୍ତର ଚିକିତ୍ସା କରୁଛନ୍।
କେତେ ଭାଗ ଜଲିଛେ?
ସର୍ବାଙ୍ଗେ ସବୁ ଜଲି ଯାଇଛି। ହଁ, ଯେତେ ବଡି ଅଛି ସବୁ ପୋଡ଼ି ଯାଇଛି।
ଏନେଇ ପରିବାର ଲୋକେ ଜାଣିବା ପରେ ଏକ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇ ଚିକିତ୍ସା କରାଉଛନ୍ତି। ନିଆଁରେ ପୋଡ଼ି ହୋଇଯାଇଥିବା ମହିଳା ଜଣକ ଖଇରମାଳ ଗାଁର ମାଳ ବାରିକଙ୍କ ସ୍ତ୍ରୀ ବୁଲି ବାରିକ ବୋଲି ଜଣାପଡ଼ିଛି।
ଗାଁ ଏତେ କଲେ ସବୁ ପୂଜା ପାଠଟା ଆର୍ ଘରକେ ଆଇଲା ମହାପ୍ରଭୁ ସେ ଦୀପ ଟିକେ ଲଗାସି ବୋଲିକରି ସନ୍ଧ୍ୟା ଦିଆସି ତେନେ ଯେ ଗୁଡ଼ ଧୁଇମୁ ବୋଲିକରି ବୋଇଲି। ପଜାଡ଼େ କେତେବେଳେ ଲାଗିଗଲା ଜାଣି ନି ପାରିଲି। ଆମେ ଗାଁ ଖାଲି ବଇଥିନୁ, ମରିକିନି ବେଲା ଦୌଡ଼ିନି ବେଲା ଛଡ଼ା ଛୁଡ଼ି କନୁ। ପଜାଡ଼େ ସେ ନୂଆ କପଡ଼ାଟା ଲାଗିଗଲା ପଜାଡ଼େ କାନି ପିନ୍ ମରା ହେଇଛି, ଖୋଲି ନି ପାରିଲି।
କେତେ ଭାଗ ଜଲିଛେ ଗୋ?
ପଜାଡ଼ା ଗୋଟେ ଭାଗ ଡେନା ଟିକେ ଗୋଟେ ଡେନା ଡେବରି।
ଡାକ୍ତର କାଣା କହୁଛନ୍?
ଡାକ୍ତର ସବୁ ଠିକ୍ ହବା ବୋଲଛନ୍।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।